ପିଲାମାନେ, ଆସ ଗପ ଶୁଣିବା। ଗପ ପିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନର ଏକ କାହାଣୀ। ଗପଟି ଶୁଣି ସାର, ତାପରେ ମୁଁ ଗପର ନାଁ ତୁମମାନଙ୍କୁ କହିବି। ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଣ୍ଡ ବିନ୍ଧିଲା। ଏତେ ଜୋରେ ମୁଣ୍ଡ ବିନ୍ଧିଲା, ମୁଣ୍ଡରେ ପଟି ବାନ୍ଧିକିରି ଭଗବାନ ଶ୍ରୀକୃଷ୍ଣ ମୁଣ୍ଡରେ ପଟି ବାନ୍ଧିକିରି ବସିଲେ। ତାଙ୍କର ଯୋଉ ଅଷ୍ଟପାଟବଂଶୀ ଥିଲେ, ତାଙ୍କର ସମସ୍ତ ସ୍ତ୍ରୀ ଥିଲେ ରୁକ୍ମିଣୀ, ସତ୍ୟଭାମା, ସମସ୍ତେ ଯେତେ ସମସ୍ତେ ବ୍ୟସ୍ତ ହେଇଗଲେ। ଯେତେ ଯାହା କଲେ ଜମା ତାଙ୍କର ମୁଣ୍ଡ ବିନ୍ଧା ଭଲ ହେଲାନି। ତ ତାଙ୍କର ପରମ ଭକ୍ତ ନାରଦ ଆସିଲେ। ନାରଦଙ୍କୁ ତାଙ୍କର ସମସ୍ତ ରାଣୀମାନେ ପଚାରିଲେ ଯେ କେମିତି ମୁଣ୍ଡ ବିନ୍ଧା ଭଲ ହବ? ନାରଦ ଯାଇକି ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ହେ ପ୍ରଭୁ, ତୁମେ ନିଜେ ହିଁ କୁହ ତୁମର ମୁଣ୍ଡ ବିନ୍ଧା କେମିତି ଭଲ ହବ? ସେଇଠୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି କେହି ଭକ୍ତ ମୋର ବହୁତ ଭକ୍ତ ତ ଅଛନ୍ତି, ଯଦି କୋଉ ଭକ୍ତ ମତେ ତାଙ୍କର ପାଦର ଧୂଳି ଦେବେ। ଶୁଣ ପିଲେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନାରଦଙ୍କୁ, ଯଦି କୌଣସି ଭକ୍ତ ମୋର ତାଙ୍କ ପାଦ ଧୂଳି ମତେ ଟିକେ ଦେବେ, ତାହେଲେ ମୋର ମୁଣ୍ଡ ବିନ୍ଧା ଭଲ ହେଇଯିବ, ମୁଁ ତାକୁ ମୁଣ୍ଡରେ ଲଗେଇବି, ଶ୍ରୀକୃଷ୍ଣ କହିଲେ। ତ ନାରଦ କହିଲେ, ସେଠୁ ନାରଦ ଗଲେ ସମସ୍ତଙ୍କୁ ମାଗିବା ପାଇଁ। ତାଙ୍କ ଯେତେ ଭକ୍ତ ଥିଲେ ସମସ୍ତେ କହିଲେ, ସବୁ ଭକ୍ତମାନେ କହିଲେ ଯେ ଆମେ ତୁଚ୍ଛ, ଆମେ ଆମ ପାଖରେ କଣ ଅଛି, ଆମେ କି ଯୋଗ୍ୟ ଭଗବାନଙ୍କୁ ପାଦ ଧୂଳି ଦବା ପାଇଁ। ସମସ୍ତେ ନିଜକୁ ଅତି ତୁଚ୍ଛ, ଅତି ନ୍ୟୁନ, ଆମେ ଆମ ପାଖରେ କିଛି ନାହିଁ, ଆମେ ଯୋଗ୍ୟ ନୁହଁ, ସମସ୍ତେ କହିଲେ। କେହି ପାଦ ଧୂଳି ଟିକେ, ଭଗବାନଙ୍କ ଏତେ ମୁଣ୍ଡ ବିନ୍ଧୁଛି, କେହି ପାଦ ଧୂଳି ଟିକେ ଦେଲେନି। ସମସ୍ତେ ନିଜକୁ ତୁଚ୍ଛ, ଅଯୋଗ୍ୟ ଏସବୁ କଥା କହିଲେ। ଆମେ ଏତେ ବଡ ଭକ୍ତ ନୁହେଁ, ଆମେ ଦେଇପାରିବୁ, ଏମିତି ବହୁତ କଥା କହିଲେ। ସେଠୁ ନାରଦ ଫେରି ଆସିଲେ। ନାରଦ କହି ସେଠୁ ପଚାରିଲେ ଶ୍ରୀକୃଷ୍ଣ, ପାଦ ଧୂଳି ମିଳିଲା? ତ ନାରଦ କହିଲେ, ନାଇଁ, କେହି ତ ପାଦ ଧୂଳି ଦେଲେ ନାହିଁ। ଆପଣଙ୍କର ଯେତେ ସବୁ ଭକ୍ତ ଥିଲେ, ମୁଁ କହିଲି ଯେ ଭଗବାନ ଏତେ କଷ୍ଟରେ ପଡିଛନ୍ତି, ଭଗବାନଙ୍କର ମୁଣ୍ଡ ବହୁତ ବିନ୍ଧୁଛି, ଭଗବାନଙ୍କର ମୁଣ୍ଡ ବିନ୍ଧା କମୁନି, ଆପଣମାନେ ଟିକେ ଆପଣଙ୍କର ପାଦ ଧୂଳି ଦିଅନ୍ତୁ, କେହି ଦେଲେନି। ଆଉ ସମସ୍ତେ ନିଜକୁ ତୁଚ୍ଛ ହେୟ ବୋଲି କହିଲେ। ସେଠୁ ନାରଦ ଏଇ ଭଗବାନ ଶ୍ରୀକୃଷ୍ଣ କହିଲେ, ତାହେଲେ ତମେ ଯାଇ ଗୋପୀମାନଙ୍କୁ ମାଗିଥିଲ, ତମେ ଗୋପପୁର ଯାଇଥିଲ, ଗୋପୀମାନଙ୍କୁ ମାଗିଥିଲ? ନାରଦ ଏବଂ ଅଷ୍ଟପାଟବଂଶୀ ବି ହସିଲେ, କହିଲେ ସେମାନେ କି ଭକ୍ତି କଥା ଜାଣିବେ, ସେମାନଙ୍କର ତ ପାଠଶାଠ ଜ୍ଞାନ କିଛି ନାହିଁ, ଗୋପୀମାନେ କି ଭକ୍ତି କଥା ଜାଣିବେ? ନା ନାଇଁ ନାଇଁ, ତମେ ଟିକେ ଯାଇକି ମାଗିକି ଆଣ, ଗୋପୀମାନଙ୍କୁ ଟିକେ ପଚାର। ଶ୍ରୀକୃଷ୍ଣ ଗୋପୀମାନଙ୍କ ପାଖକୁ ଯେତେବେଳେ, ଏଇ ନାରଦ ଯେତେବେଳେ ଗୋପୀମାନଙ୍କ ପାଖକୁ ଗଲେ, ତ ଗୋପୀମାନେ ଯେତେବେଳେ ଶୁଣିଲେ ଯେ ତାଙ୍କର ପ୍ରଭୁଙ୍କର ଦେହ ଖରାପ ଅଛି, ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ଖରାପ ଅଛି, ମୁଣ୍ଡ ବିନ୍ଧୁଛି, ତେଣୁ ସିଏ ଆଉ କିଛି ନ ଭାବି ଗୋପୀମାନେ ପାଦରୁ ଧୂଳି ଝାଡିକିରି ନାରଦଙ୍କର ଆଞ୍ଜୁଳି ଧରିଦେଲେ। କହିଲେ ତୁମେ ନେଇକିରି ଯାଅ, ଭଗବାନଙ୍କୁ ଦେବ, ଭଲ ହେଇଯିବ। ତ ନାରଦ ଆସିଲେ। ନାରଦ ଯେମିତି ଆଣିକି ଧୂଳି ହାତରେ ଦେଇଛନ୍ତି, ଶ୍ରୀକୃଷ୍ଣଙ୍କର ମୁଣ୍ଡ ବିନ୍ଧା ଭଲ ହେଇଗଲା। ଶ୍ରୀକୃଷ୍ଣ ସେଠି କହିଲେ, ନାରଦ କହିଲେ, ହେ ପ୍ରଭୁ, ଏ କି ଲୀଳା, ଏହାର ଅର୍ଥ କଣ ଆମକୁ କୁହ? କାରଣ ଭଗବାନଙ୍କର ସମସ୍ତ କର୍ମର କିଛି ନା କିଛି ଭାବାର୍ଥ, ତାତ୍ତ୍ୱିକ ଅର୍ଥ ଥାଏ। ଭଗବାନ ସେଇଥିପାଇଁ ସଂସାରକୁ ଲୀଳା କରିବା ପାଇଁ ଆସିଥାନ୍ତି। ପଚାରିଲେ କଣ ଏଇ କଥା? ସେଠୁ ଶ୍ରୀକୃଷ୍ଣ କହିଲେ, ଏଇ ଯୋଉ ସବୁ ମନା କଲେ ଆମେ ତୁଚ୍ଛ, ଆମେ କିଛି ଦବୁନୁ, ଏଇଟା ହଉଛି ଆତ୍ମ ନିନ୍ଦା। ଆତ୍ମନିନ୍ଦା ବି ଏକ ଅହଙ୍କାର। ନିଜକୁ ନ୍ୟୁନ ଭାବିବା, ଆଉ ମୋ ପାଖରେ, ସେଇଟା ବି ଗୋଟେ ଅହଙ୍କାର। ମୋର ଯୋଗ୍ୟତା ନାହିଁ, ମୋର ଇଏ ନାହିଁ। ତେଣୁ ଆତ୍ମନିନ୍ଦା ବି ଏକ ଅହଙ୍କାର ବୋଲି ଭଗବାନ ନାରଦଙ୍କୁ ପଚାରିଲେ। ବୋଲେ ଭଗବାନ ମାଗୁଛନ୍ତି, ସେଠି ମୁଁ ତୁଚ୍ଛ, ମୁଁ ନୀଚ, ମୁଁ ଯୋଗ୍ୟ ନୁହଁ, ଏତେ କଥା ଭାବିବା ପାଇଁ ତୁମେ କିଏ ସେ? ତୁମକୁ ତ ଶ୍ରୀକୃଷ୍ଣ ତୁମର ଭଗବାନ ତୁମକୁ ମାଗୁଛନ୍ତି, ତୁମର ପାଦଧୂଳି ଟିକେ ଦିଅ। କାହିଁକି ସବୁ କିଛି ତ ଭଗବାନ, ଏଇ ଶରୀର ବି ଭଗବାନଙ୍କର ଦାନ। ତେଣୁ ତମେ ଏକଥା କହିବାଟା ହିଁ ଗୋଟେ ଅହଙ୍କାର ହେଲା। ତେଣୁ ସେଇ ଅହଙ୍କାର ଗୋପୀମାନଙ୍କ ପାଖରେ ନଥିଲା। ଗୋପୀମାନେ ସବୁ କିଛି ମତେ ଅର୍ପଣ କରିଦେଇଛନ୍ତି। ସେଇଥିପାଇଁ ତ ଭଗବତ ଗୀତାରେ କହିଲେ, ଭଗବାନ କହିଲେ, ମୁଁ ତ ସେଇଥିପାଇଁ ଭଗବତ ଗୀତାରେ କହିଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ସବୁ କିଛି ମତେ ଦେଇଦିଅ, ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ପାପ ତାପରୁ ମୁଁ ତୁମକୁ ରକ୍ଷା କରିବି। ସେଥିପାଇଁ ଗୋପୀମାନେ ହଉଛନ୍ତି ସମର୍ପଣ ଭକ୍ତିର ପ୍ରତୀକ। ସେ ମତେ ସବୁ କିଛି ସମର୍ପଣ କରିଦେଇଛନ୍ତି ଭକ୍ତିମାନେ, ତାଙ୍କ ଶରୀର, ଭାବନା, ଚିନ୍ତା ସବୁ କିଛି। ତେଣୁ ସେ ଧୂଳି ମାଗୁ ମାଗୁ ଭଗବାନ ମାଗୁଛନ୍ତି ବୋଲି ସେ ଦେଇଦେଲେ। ସେ ଧୂଳି କି କଣ, ସେ ଈଶ୍ୱର ମାଗୁଛନ୍ତି। ସେ ଚାହିଁଥିଲେ ତାଙ୍କ ଜୀବନକୁ ବି ଦାନ ଦେଇ ଦେଇଥାନ୍ତେ ମତେ। ଶ୍ରୀକୃଷ୍ଣ ବୁଝେଇଦେଲେ ନାରଦଙ୍କୁ। ଥିଲେ ଏଇ ଯୋଉ ଆତ୍ମ ନିନ୍ଦାଟା ବି ଗୋଟେ ଅହଙ୍କାର। ମୁଁ ତୁଚ୍ଛ। ସବୁବେଳେ ଆମେ କହୁ ଯେ ଅହಂ ପାପ ଆତ୍ମା ପାପ ଭୂତାନି ବୋଲି। ନା ନା, ଅହଂ ପାପ ଆତ୍ମା ପାପ ଭୂତାନି ନୁହେଁ। ସବୁବେଳେ କୁହ, ଭଗବାନ କହୁଛନ୍ତି ଅହଂ ଦିବ୍ୟାତ୍ମା ଦିବ୍ୟ ଭୂତ, ଅହଂ ଦିବ୍ୟାତ୍ମା ଦିବ୍ୟ ଭୂତାନି। ଆମେ ଦିବ୍ୟ ଈଶ୍ୱରଙ୍କର ସତା। ଏଇ ଥିଲା ଆଜିର ଗପ। କଣ ନା ଆତ୍ମନିନ୍ଦା ବି ଏକ ଅହଙ୍କାର। ଆତ୍ମନିନ୍ଦା ଅହଙ୍କାର, ନିଜକୁ ନିନ୍ଦା କରିବା, ନିଜେ କେମିତି ଆଗକୁ ଯିବ, ଆଗକୁ ବଢିବ, ନିଜ ଭିତରେ କେମିତି ଶୁଦ୍ଧତା କରିବ, ସେଇଟା ଚିନ୍ତା କରିବା ଦରକାର। ଯୋଉଟା ଭଗବାନ ଏଇ ଲୀଳା କରିକି ଆମକୁ ଶିକ୍ଷା ଦେଇଛନ୍ତି। ଭଗବାନ ଅବତାର ମାନେ ଆସନ୍ତି ଆମକୁ ଶିକ୍ଷା ଦେବା। ତେଣୁ ଆଜିର ଗପ ଥିଲା ଆତ୍ମନିନ୍ଦା ଅହଙ୍କାର। ନିଜକୁ ସବୁବେଳେ ଭଲ ଭଲ କୁହ ନା, ଆପେ ସବୁ କିଛି ଭଲ ହେଇଯିବ। ମୁଁ ପବିତ୍ର, ମୁଁ ପବିତ୍ର କହିଲେ ମୋ ଭିତରେ ବି ପବିତ୍ର ହେଇଯିବ। ଯଦ୍ ଭାବಂ ତଦ୍ ଭବତି। ହଉ, ଏଇଠି ଥାଉ ଆଜିର ଏଇ ଗପ। ପୁଣି ଥରେ ଆମେ ଆଉ ଥରେ କେବେ ଆଲୋଚନା, ଆଉ ପୁଣି ଆଲୋଚନା କରିବା। ମୋର ଗପ ଶୁଣୁଥା ଏବଂ ତୁମମାନଙ୍କର ମତାମତ ଦଉଥା, ତୁମକୁ କେମିତି ଲାଗୁଛି। ଆଜି ଏଇଠି ରଖୁଛି।